ପିସିବି ପାଇଁ ବାବର ଏବେ ମୂଲ୍ୟହୀନ। ପାକିସ୍ତାନ ଦଳର ଅଧିନାୟକ ବାବର ଆଜାମଙ୍କ ସହିତ କଥା ହେଉନାହାନ୍ତି ପିସିବି ମୁଖ୍ୟ ଜକା ଅଶରଫ। ସ୍ଥାନୀୟ ଏକ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେଇ ଏଭଳି କହିଛନ୍ତି ପାକିସ୍ତାନର ପୂର୍ବତନ ୱିକେଟ୍ କିପର ରାଶିଦ ଲତିଫ। କହିଛନ୍ତି, ଅଧିନାୟକ ଭାବେ ବାବରଙ୍କ ହାତରେ ଆଉ ଅଳ୍ପ ଦିନ ହିଁ ରହିଛି, କାରଣ ବାବର ଆଜାମଙ୍କ ସହିତ ପିସିବି ମୁଖ୍ୟ ଆଉ କଥା ହେଉନାହାନ୍ତି। ବାବର ଫୋନ୍ କଲେ ଉଠାଉନାହାନ୍ତି କି ମେସେଜର ଉତ୍ତର ଦେଉନାହାନ୍ତି। ତେବେ ଏହି ଖବରରେ ସତ୍ୟତା କେତେ ଅଛି, ଏହା ଉପରେ ବାବର କିମ୍ବା ପିସିବି କୌଣସି ଉତ୍ତର ଏପର୍ଯ୍ୟନ୍ତ ରଖିନାହାନ୍ତି। ଶୁକ୍ରବାର ଦକ୍ଷିଣ ଆଫ୍ରିକାଠାରୁ ପରାଜିତ ହେବା ପରେ ବିଶ୍ୱକପ୍ରୁ ବିଦା ହେବା ଉପରେ ପାକିସ୍ତାନ। ପୂର୍ବତନ କ୍ରିକେଟର ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କୁ ଲାଗୁଛି ଖବରରେ କିଛି ସତ୍ୟତା ଥାଇପାରେ ନା ଇଏ ଉଡ଼ା ଖବର?
ନାଇଁ, ନିଶ୍ଚୟ ପାକିସ୍ତାନ, ହୋଲ ପାକିସ୍ତାନ ପୁରା ମାନେ ଆପଣଙ୍କର ବହୁତ ରାଗିକି ଅଛନ୍ତି। ଆପଣ ଚାରିଟା ଯାକ କନଜିକ୍ୟୁଟିଭ ମ୍ୟାଚ୍, ଭାରତ ହେଲା କି ଅଷ୍ଟ୍ରେଲିଆ ହେଲା କି ଆଫଗାନିସ୍ତାନ ହେଲା କି ସାଉଥ ଆଫ୍ରିକା, ସେ କନଜିକ୍ୟୁଟିଭଲି ହାରୁଛନ୍ତି। ଅବଭିୟସଲି ଇନଫ୍ୟାକ୍ଟ ପାକିସ୍ତାନରେ ଯୋଉ ଲୋକମାନେ ଅଛନ୍ତି, ଆୱାମ ଯୋଉ ଅଛନ୍ତି, ସେ ମଧ୍ୟ ରାଗିକି ଅଛନ୍ତି। ରିଜନ ଅଛି କି ତାଙ୍କ ପିସିବି ଯୋଉ ଚିଫ୍ ଅଛି, ଯେମିତି ଆପଣ ଜାକା ଅଶରଫ ଅଛି, ସେ କଥା ହଉନାହାନ୍ତି। ବଟ୍ ମତେ କୋଉଠି ନା କୋଉଠି ଲାଗୁଛି ଏଇଟା ଠିକ ନୁହେଁ।
ଶ୍ରୀଯୁକ୍ତ ଅଗ୍ରୱାଲ, ଏକଥା ବି ଚର୍ଚ୍ଚା ହୁଏ ଯେ ଲତିଫ ନିଆଁରେ ଘିଅ ଢାଳିବାରେ ମାହିର।
ହଁ, 100%। ଯଦି କୌଣସି ଟିମ୍ର ଯଦି ଏଭଳିଆ ଯଦି କୌଣସି ଅନସକ୍ସେସ ମାନେ ସକ୍ସେସଫୁଲ ହଉନାହିଁ, ତାହେଲେ ଅବଭିୟସଲି ତାଙ୍କ ପଛରେ ତାକୁ ବ୍ୟାକିଂ ଦରକାର। ତାଙ୍କୁ ଟିକେ ଯେମିତି ପଜିଟିଭ ନୋଟରେ ତାଙ୍କୁ ଟିକେ ଉତ୍ସାହିତ କରିକି ଯୋଉ ବାକି ଗୁଡା ଯୋଉ ମ୍ୟାଚ୍ ଅଛି, ତାଙ୍କର ଆହୁରି ମ୍ୟାଚେସ୍ ଅଛି, ଯଦି ସବୁ ଗୁଡା ମ୍ୟାଚ୍ ବି ଯଦି ଜିତିବ, ତାହେଲେ ପାକିସ୍ତାନ ଟିମ୍ର ପୁଣି ବ୍ୟାକ୍ କରିବାର ଚାନ୍ସେସ୍ ରହୁଛି। ତେଣୁ ମତେ ଲାଗୁଛି ପିସିବି ଯୋଉ ଚିଫ୍ ଅଛି, ତାକୁ ଆକ୍ଚୁଆଲି ପ୍ଲେୟାର ମାନଙ୍କୁ ବ୍ୟାକ୍ କରିବା ଉଚିତ, ଯୋଉଟା କି ସେ କରୁନାହାନ୍ତି।
ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣ ଏକଥା ବି ଜାଣିଛନ୍ତି, କିଛି ଦିନ ଆଗରୁ ଏଇ ଚର୍ଚ୍ଚା ବି ହେଲା ଯେ ବାବରକୁ କ୍ୟାପ୍ଟେନସିପ୍ରୁ ହଟେଇ ଦିଆଯିବ। କିନ୍ତୁ ଆପଣଙ୍କୁ ଲାଗୁଛି କି ପାକିସ୍ତାନର ଭବିଷ୍ୟତ ପାଇଁ ବା ପାକିସ୍ତାନ କ୍ରିକେଟର ଭବିଷ୍ୟତ ପାଇଁ ଏବେ ବାବର କ୍ୟାପ୍ଟେନ୍ ହିସାବରେ ନ ରହିବା ଭଲ?
ହଁ, ମତେ ଲାଗୁଛି ବାବର ଯୋଉ କ୍ୱାଲିଟି ବ୍ୟାଟିଂ ଅଛି ତାର, ଯୋଉ ୱାନ୍ ମାନେ ଆପଣ ସିଙ୍ଗଲ ହ୍ୟାଣ୍ଡେଡଲି ପାକିସ୍ତାନ ଟିମକୁ ବହୁତ ମ୍ୟାଚ୍ ଜିତେଇଛନ୍ତି, ୱାନ୍ ଅଫ the most ମାନେ କ୍ୱାଲିଟି ପ୍ଲେୟାର ୱାର୍ଲଡ କ୍ରିକେଟରେ। ତାଙ୍କୁ ନିଶ୍ଚୟ ଟିକେ ପ୍ରେସର ନିଶ୍ଚୟ ଅଛି ଏଇ ୱାର୍ଲଡ କପରେ। ତ ସେଥିପାଇଁ ମେ ବି ତାର ଯୋଉ ପରଫରମାନ୍ସ ଆମେ ଯାହା ଆଶା କରୁଥିଲୁ, ସେମିତି ଆଶା ଆମେ ସେ ପରଫରମାନ୍ସ ଆମେ ତାଙ୍କଠୁ ପାଇନୁ। ତ ତାଙ୍କର ନିଶ୍ଚୟ ଗୋଟେ ତାଙ୍କର ମେ ବି ତାଙ୍କ ପାକିସ୍ତାନରେ ଏଇଟା କଥାଟା ଉଠୁଛି କି ତାଙ୍କୁ ଡ୍ରପ୍ କରିକି ଯଦି ମୋଷ୍ଟ ଲାଇକଲି ରିଜୱାନକୁ ଯଦି ଆଣନ୍ତା, ତାହେଲେ ଭଲ ହୁଅନ୍ତା। ଏଭଳିଆ ଡିସ୍କସନ ନିଶ୍ଚୟ ଚାଲୁଛି ପାକିସ୍ତାନରେ।
ପୁରା ପାକିସ୍ତାନରେ ଗୋଟେ କଥା କୁହାଯାଉଛି ଯେ ଟିମ୍ ଭଲ ଖେଳିଲା ନାହିଁ। ଏହାର କାରଣ ବି ବହୁତ ସାରା ଅଛି, ଯାହା ଅନ୍ତତଃ ପକ୍ଷେ ଅନେକ ସିନିୟର କ୍ରିକେଟର ପାକିସ୍ତାନର ମଧ୍ୟ ଉଠେଇଛନ୍ତି। କିନ୍ତୁ ଆପଣଙ୍କୁ ଲାଗୁଛି ସବୁଠୁ ବଡ଼ ଭୁଲ କ'ଣ ହେଇଗଲା? ଷ୍ଟ୍ରାଟେଜି ଭୁଲ ଥିଲା ନା ଭଲ ଖେଳାଳି ଦଳରେ ନଥିଲେ, ଯେଉଁଥିପାଇଁ ପାକିସ୍ତାନର ଏ ଦଶା ହେଲା ବିଶ୍ୱକପ୍ରେ?
ତାଙ୍କର ଟିମ୍ କମ୍ବିନେସନ୍ସ ବହୁତ ଭଲ ନାହିଁ ତାଙ୍କର। ଯେମିତି ଆମର ଭାରତ ଟିମ୍ ଯେମିତି ଗୋଟେ ବଡ ଜେଲ୍ ଅଛି, ଯୋଉ ସବୁ ଡିପାର୍ଟମେଣ୍ଟରେ ଆମେ ମାନେ ମାହିର ଅଛୁ, ସ୍ପେଶାଲାଇଜଡ ଅଛନ୍ତି ଆଉ ସମସ୍ତଙ୍କ ରୋଲ ଡିଫାଇନ କରାହେଇଛି ଭାରତ ଟିମରେ, ସେମିତି ପାକିସ୍ତାନର ଯୋଉ ଟିମ୍ ଅଛି ସେ କନସିଷ୍ଟେନ୍ସି ନାହିଁ। ଯାହାକୁ ବି ଦାୟିତ୍ୱ ଦଉଛି ସେ ପୂରଣ କରୁନି। ତ ମତେ କୋଉଠି ନା କୋଉଠି ଲାଗୁଛି କି ତାଙ୍କର ଯୋଉ ଇନ ଫର୍ମ, ତାଙ୍କ ପ୍ଲେୟାର ଯୋଉ ଅଛି, ପାକିସ୍ତାନ ପ୍ଲେୟାର ଅଛନ୍ତି, ଇନ ଫର୍ମରେ ନାହାନ୍ତି। ତ ୱାନ୍ ଅଫ the result ଏଇ ଯୋଉ ଆମେ ଅବିକା ଯୋଉ ତାଙ୍କ ଲସ୍ ଦେଖୁଛୁ, ୱାନ୍ ଅଫ the reason ଅଛି କି ତାଙ୍କ କମ୍ବିନେସନ ଆଉ ତାଙ୍କର ଟିମ୍ ଇଏଟା ଜେଲଟା ଭଲ ନୁହେଁ। ତ ୱାନ୍ ଅଫ the reason ଲାଗୁଛି କି ତାଙ୍କ ଯୋଉ ପ୍ଲେୟାର ଅଛନ୍ତି ସେମାନେ not qualified enough two କି ଯୋଉ ୱାର୍ଲଡ କପରେ ଯୋଉ ଲେଭେଲରେ ଖେଳିବା କଥା, ସେମିତି କିଛି ପରଫରମାନ୍ସ ଅଭିଯାଏ ଦଉନାହାନ୍ତି।
ଶ୍ରୀଯୁକ୍ତ ଅଗ୍ରୱାଲ, ୱାର୍ଲଡ କ୍ଲାସ୍ କ୍ରିକେଟରେ ଏବେ, ୱାର୍ଲଡ କ୍ରିକେଟରେ ଏବେ ଅନେକ କିଛି ପରିବର୍ତ୍ତନ ହେଲାଣି ଏବଂ ଏକଥା କୁହାଯାଏ ଗୋଟେ ଟିମ୍, ଗୋଟେ ପ୍ଲେୟାର ସେତିକି ବେଳେ ସକ୍ସେସ୍ ହେଇପାରିବ, ସେତିକି ବେଳେ ସଫଳ ହୋଇପାରିବ, ଯେତିକି ବେଳେ ସେଇ ଦଳର ପ୍ଲେୟାରମାନଙ୍କର ଏବଂ ଇଣ୍ଡିଭିଜୁଆଲି ଗୋଟେ ପ୍ଲେୟାରର ଚାପ ସମ୍ଭାଳିବାର ଦକ୍ଷତା ଥିବ।
100% ନିହାତି ଦରକାର। ସେଇଭଳିଆ ଆମକୁ କ୍ୟାପ୍ଟେନସିପ ନିହାତି ଦରକାର ଅଛି। ଇଭେନ ଆପଣ ଟିମ୍ ମ୍ୟାନେଜମେଣ୍ଟ ବି ତାଙ୍କ ସେଇ ଲେଭେଲ ଅଫ କନଫିଡେନ୍ସ ତାଙ୍କ ଏଇ ଯୋଉ ପ୍ଲେୟାରକୁ ଯୋଉ ପୁଟଅପ୍ କରୁଛନ୍ତି, ତାଙ୍କୁ ଦରକାର। ନିଶ୍ଚୟ ତାଙ୍କ ଉପରେ ଭରସା କରିବା ଉଚିତ। ଫର ଏକ୍ସାମ୍ପଲ ଯଦି ଆମେ ଦେଖିବୁ ନମ୍ବର 4, ଭାରତରେ ସବୁବେଳେ ଏମିତି ଗୋଟେ କ୍ରାଇସିସ୍ ଥିଲା, ନମ୍ବର 4 କିଏ ଆସିବ। କିନ୍ତୁ ଅବିକା ଦେଖନ୍ତୁ, କେ.ଏଲ. ରାହୁଲ ଆଉ ଶ୍ରେୟାସ ଆଇଲା ପରେ ଗୋଟେ ଯୋଉ ଆମର ଯୋଉ ପ୍ରୋବ୍ଲେମ ଥିଲା ଭାରତ ଟିମରେ, ସେଟା ସଲ୍ଭ ହେଇଗଲା।
ସେଥିପାଇଁ ମୁଁ ଏଇଟା କହୁଛି, ଯୋଉଟା କି ଆମର ଯୋଉ ମ୍ୟାନେଜମେଣ୍ଟ, ଟିମ୍ ମ୍ୟାନେଜମେଣ୍ଟ ହୁଅ, କୋଚ୍ ହୁଅନ୍ତୁ କି କ୍ୟାପ୍ଟେନ ହୁଅ କି ତାଙ୍କର ଯୋଉ ଆଡମିନିଷ୍ଟ୍ରେଟର ଅଛନ୍ତି, ତାଙ୍କୁ ପ୍ଲେୟାର ମାନଙ୍କୁ ବ୍ୟାକିଂ କରିବା ନିହାତି ଦରକାର।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଆମ ସହିତ ଯୋଡ଼ି ହୋଇଥିଲେ। ପାକିସ୍ତାନର ଖରାପ ପ୍ରଦର୍ଶନ ଜାରି ରହିଛି ୱାର୍ଲଡ କପ୍ରେ ଏବଂ ଅନେକ ଥର ଏ ଚର୍ଚ୍ଚା ବି ହୋଇଛି ଯେ ବାବରକୁ କ୍ୟାପ୍ଟେନ୍ସି ପଦରୁ ହଟେଇ ଦିଆଯିବ। ତାର ଭିତରେ ଲତିଫଙ୍କ ମୁହଁରୁ ଏ ବଡ଼ ବୟାନ ସାମ୍ନାକୁ ଆସିଛି, ବଡ଼ ମନ୍ତବ୍ୟ ସାମ୍ନାକୁ ଆସିଛି। ସେ ଯେଉଁ କଥାଟି କହିଛନ୍ତି ଯେ ବର୍ତ୍ତମାନର ପାକିସ୍ତାନର ପ୍ରଦର୍ଶନ ୱାର୍ଲଡ କପ୍ରେ ଖରାପ ହେବା ପରେ ଏହାର ସବୁ ଦୋଷ ବାବରଙ୍କ ଉପରେ ଦିଆଯାଉଛି ଏବଂ ବାବରଙ୍କର ଫୋନ୍ କି ମେସେଜକୁ ବି ଏବେ ବୋର୍ଡର ଅଧ୍ୟକ୍ଷ ଉଠାଉନାହାନ୍ତି, ମେସେଜର ରେସ୍ପନ୍ସ କରୁନାହାନ୍ତି। ତେବେ ଆଗକୁ ଇଏ ସମ୍ଭାବନା ବି ଅଛି ଯେ ବାବରକୁ ବୋଧେ କ୍ୟାପ୍ଟେନ୍ସି ପଦରୁ ହଟେଇ ଦିଆଯାଇପାରେ ୱାର୍ଲଡ କପ୍ ପରେ ପରେ ବା ୱାର୍ଲଡ କପ୍ ଭିତରେ ମଧ୍ୟ।